ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଗୋଟେ ବଢ଼ିଆ ସ୍ନାକ୍ସ ବନେଇବା, ଏକଦମ ଟେଷ୍ଟି, ଗରମା ଗରମ ମୋ ଷ୍ଟାଇଲରେ ବନେଇଥିବା ଏଇ ସ୍ନାକ୍ସଟି କେମିତି ବନେଇଛି ଆପଣମାନଙ୍କୁ ଏଇଠି କହି ରଖୁଛି। କେତେ ବଢ଼ିଆ ହେଇଛି ନା ଫ୍ରେଣ୍ଡସ୍? ତେବେ ଆସନ୍ତୁ ଜଲ୍ଦି ଜଲ୍ଦି ବନେଇ ନେବା। ପ୍ରଥମେ ଦେଶୀ ବିରିକୁ ଗୋଟେ କପ୍ ନେଇ ମୁଁ ତାକୁ 2 ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। ତାକୁ ଭଲ ଭାବେ ପରିଷ୍କାର କରି ଧୋଇ ନେବି ଆଉ ଚୋପାଟି ଛଡ଼େଇକି ତାକୁ ମୁଁ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଏଠି ଗ୍ରାଇଣ୍ଡ କରିନେଇଛି। ଏବେ ଏଇଠି ମୁଁ 7ଟି ଆଳୁକୁ, ଛୋଟ ଆଳୁକୁ ସିଝେଇ ନେଇଥିଲି, ତାକୁ ଏମିତି ଚକଟି ନେବି। ଦେଖନ୍ତୁ, ଏମିତି ହେଇଯାଇଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ପ୍ୟାନ୍ଟି ବସେଇ ନେଇ ତାକୁ ଗରମ କରିନେଇଛି। ସେଥିରେ 2 ଚାମଚ ରିଫାଇନ୍ ତେଲ ପକାଇ ନେବି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବି। ଏଇଠି ମୁଁ 2ଟି କଞ୍ଚା ଲଙ୍କାକୁ କାଟି ରଖିଛି, ତାକୁ ପକାଇ ନେବି। 4-5ଟି ରସୁଣକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ପକାଇ ନେବି। ଏଠି ଗୋଟେ ପିଆଜକୁ କାଟି ନେଇଛି। ଏଠି ଗୋଟେ ଟମାଟୋକୁ ମଧ୍ୟ କାଟି ନେଇଛି ଛୋଟ ଛୋଟ କରି। ଏଠି ମୁଁ 7-8 ଚାମଚ ଚିନାବାଦାମକୁ ପକାଇ ନେବି। ଅଳ୍ପ ଲୁଣ ପକାଇ ନେବି ସ୍ୱାଦ ଅନୁସାରେ। ତାକୁ ଭାଜି ନେବି ସବୁ। ଏବେ ଏଥିରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଅଧା ଅଧା ଚାମଚ କରି ପକାଇ ନେବି। କିଛି ଧନିଆ ପତ୍ର ପକାଇ ନେଇଛି, ତାକୁ ଭଲ ଭାବରେ ଭାଜି ନେବି। ଏଇଠି ଦେଖନ୍ତୁ, ଭଜାଟି ହେଇଗଲାଣି। ସେଥିରେ ଚକଟି ରଖିଥିବା ଆଳୁକୁ ପକାଇ ନେବି ଆଉ ତାକୁ ଭଲ ଭାବରେ ମିଶାଇ ନେବି। ଏବେ ଏଇଠି ଭଲ ଭାବରେ ମିଶିଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ପ୍ୟାନ୍ଟି ପରିଷ୍କାର କରି ପୁଣି ଥରେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ଉପରେ ବସାଇ ନେବି। ପ୍ୟାନ୍ଟି ଗରମ ହେଲା ପରେ ସେଥିରେ ଅଧା ଲିଟର ରିଫାଇନ୍ ତେଲ ଦେଇ ନେଇଛି ତାକୁ ଗରମ କରିବା ପାଇଁ। ଏଇଠି ମୁଁ 2ଟି କ୍ୟାପ୍ସିକମ୍ ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ କାଟି ନେବି। ଏମିତି କାଟି ନେଇଛି, ଦେଖନ୍ତୁ, ଗୋଲ ଗୋଲ କରି। ଦେଖନ୍ତୁ, ଏମିତି କାଟି ନେଇଛି। ଦୁଇଟି ଯାକ କ୍ୟାପ୍ସିକମ୍ ଏମିତି କାଟି ନେବି। ଭିତର ପଟ ଏଇ ପାର୍ଟଟିକୁ ବାହାର କରିନେବି ଆଉ ଏମିତିକି ରଖିନେବି। ଦେଖନ୍ତୁ, ଏବେ ଗୋଟେ ବାଉଲରେ ବିରି ବଟାକୁ ବାହାର କରିନେବି। ସେଥିରେ କିଛି ହଳଦୀ ଗୁଣ୍ଡ, ଅଳ୍ପ କାଶ୍ମୀର ଲଙ୍କା ଗୁଣ୍ଡ, ଅଳ୍ପ ଲୁଣ ଆଉ ଅଳ୍ପ ଖାଇବା ସୋଡ଼ା ପକାଇ ତାକୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, କେତେ ବଢ଼ିଆ ବ୍ୟାଟରଟି ହେଇଯାଇଛି। ଏବେ କ୍ୟାପ୍ସିକମ୍କୁ ନେବି, ତା ଭିତରେ ଏମିତି ପୁରକୁ ଭରି ନେବି। ଦେଖନ୍ତୁ କେମିତି ଭରି ନେଉଛି। ଦେଖନ୍ତୁ, ଏମିତି ଭରି ନେଇଛି। ଏବେ ମୁଁ ବାଟିଥିବା ବିରିରେ ତାକୁ ଏମିତି ଡିପ୍ କରିନେବି। ଏବେ ତେଲଟି ଗରମ ହେଇସାରିଛି, ସେଥିରେ ମୁଁ ଧୀରେ ଧୀରେ ପକାଇ ନେବି। ଏମିତି ସବୁଗୁଡ଼ିକ ପକାଇ ନେବି ଆଉ ତାକୁ ଛାଣି ନେବି। ଦେଖନ୍ତୁ, ପ୍ରାୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଛାଣି ନେବି ଭଲ ଭାବରେ। ଏମିତି ହେଇଯାଇଛି ଦେଖନ୍ତୁ। ବାକି ସବୁକୁ ସେମିତି ଛାଣି ନେବି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି। ମିଡ଼ିୟମରୁ ଲୋ ଫ୍ଲେମ୍ରେ ଛାଣିଛି। ଦେଖନ୍ତୁ, ଏବେ ପ୍ରାୟତଃ ହେଇଗଲାଣି। ଏବେ ବାହାର କରିନେବି। ଏହାକୁ ଗୋଟେ ଟ୍ରେରେ ସଜେଇ ନେବି। ଟମାଟୋ ସସ୍ କିମ୍ବା ସେଜୱାନ୍ ସସ୍ ହଉ କିମ୍ବା ଚିଲି ସସ୍ ହଉ, ଯେକୌଣସି ସସ୍ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ମୁଁ ଏଇଠି ବିରି ବଟା ଦେଇଥିଲି। ଆପଣମାନେ ଚାହିଁଲେ ଏଇଠି ବେସନକୁ ମଧ୍ୟ ଦେଇପାରିବେ, ବେସନକୁ ଗୋଳିକି ଦେଇପାରିବେ। ମୁଁ ଏଠି ବିରିଟି ଦେଇଥିଲି। ବିରିରେ ବହୁତ ଟେଷ୍ଟ ଆସିବ। ବିରିଟି ଏକଦମ ବଢ଼ିଆ ଲାଗିବ। ତେଣୁକରି ଆପଣମାନେ ବିରିରେ ବନେଇବା ପାଇଁ ଚେଷ୍ଟା କରିବେ ଆଉ ନିଶ୍ଚିତ ବନେଇବେ। ଆଉ କେମିତି ଲାଗିବ ବନେଇ ସାରିଲା ପରେ ଆପଣଙ୍କ ମତାମତ ମୋ ସହିତ ସେୟାର କରିବେ। ଯଦି ଭିଡ଼ିଓଟି ଆଜିର ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।